ଯାଜପୁର ଟାଉନରେ ଦୁର୍ଗା ଓ ହରପାର୍ବତୀ ମେଢ଼ 22 ଗୋଟି ପୂଜା ପାଇଥାନ୍ତି। ସେଥିମଧ୍ୟରୁ 15ଟି ଦୁର୍ଗା ମେଢ଼ ବିଶେଷ ଭାବରେ ପୂଜା ପାଇଥାନ୍ତି। ଆଜି ବିଜୟା ଦଶମୀରେ ମାଙ୍କର ବିସର୍ଜନ ପରେ ବେଙ୍ଗଲୀ ସମ୍ପ୍ରଦାୟର ମହିଳାମାନେ ମାଙ୍କ ପାଖରେ ସିନ୍ଦୁର ଖେଳ କରିଥାନ୍ତି। ବାପଘରୁ ଝିଅ ଶାଶୁଘରକୁ ଗଲାବେଳେ ଯେପରି ଗୋଟା ପାନ, ଗୋଟା ଗୁଆ ମୁଣ୍ଡରେ ଲଗାଇ ମିଠା ଖୁଆଇ ଶାଶୁଘରକୁ ବିଦାୟ ଦେଇଥାନ୍ତି, ସେହିପରି ଯାଜପୁର ବଡ଼ବଜାର ଦୁର୍ଗା ମଣ୍ଡପରେ ସନ୍ଧ୍ୟାରେ ବହୁ ମହିଳା ଏକତ୍ରିତ ହୋଇ ମାଙ୍କୁ ପାନ, ଗୁଆ, ମିଠା, ସିନ୍ଦୁର ଲଗାଇ ପୂଜା କରିବା ସହିତ ନିଜ ନିଜ ଭିତରେ ପରସ୍ପର ମୁଣ୍ଡରେ ସିନ୍ଦୁର ଲଗାଇ ମିଠା ଖୁଆଇ ଖୁସି ମନାଇଥିଲେ।
মা আসছেন এখানে, আমি বাংলায় বলবো, মা আসছেন এখানে বাপের বাড়ি। মা আসছেন, আমরা বরণ করে মাকে আনছি। মা যখন যাবে, বরণ করে আলতা সিঁদুর চড়িয়ে পান মিষ্টি খাইয়ে মাকে আবার বিদায় দেবো। নেক্সট ইয়ার জন্য রিকোয়েস্ট করবো, শিগগির আসবে। খুব খুব সিঁদুর খেলাটা আমাদের নিজের জন্য। কেন না মা আমাদের সিঁদুর দান করবেন, আমরা চিরদিন সিঁদুর নিয়ে থাকবো।
ନମିତା ଦତ୍ତ। ପରମ୍ପରା କଣ ଆମର, ମାନେ ଝିଅମାନେ ଯେମିତି ମାନେ ବାହାଘର ହେଇକିରି ମାନେ ବିଦାୟ ହେଇକିରି ଯାଆନ୍ତି, ସେଇଭଳିଆ ମାଙ୍କୁ ଆମେ ବିଦାୟ ଦଉ। ପାନରେ ମାନେ ସେକିକିରି ସିନ୍ଦୁର ପିନ୍ଧେଇ, ତାଙ୍କୁ ମିଠା ଖୁଆଇକିରି ଆଉ ଅଳତା ବି ଦେଇ ତାଙ୍କୁ ପ୍ରଣାମ କରି ତାଙ୍କୁ ଆମେ ମାନେ ବିଦାୟ ଦଉ। ଆଉ ଏଇଟା ହଉଛି ଆମର ବେଙ୍ଗଲୀ ପରମ୍ପରାର ଗୋଟେ ନୀତି। ଆମେ ସବୁ ବର୍ଷ ଆସୁ ଆଉ ମାଙ୍କୁ ସିନ୍ଦୁର ଦେଇ ଗୋଟେ ଖୁସି ମଜା ଗୋଟେ କରୁ। ତାପରେ ତ ଦୁଃଖ ଆସିଯିବ, ମା ଚାଲିଯିବେ, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡିବ, ମା ଆସିବେ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।